ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କଲେ ସରକାର। ପୂଜାପାଠ କରିବାକୁ ମହିଳାଙ୍କୁ ମିଳିବ ସ୍ୱତନ୍ତ୍ର ଛୁଟି। ପୁଡୁଚେରୀ ସରକାର ଏଣିକି ମହିଳା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି ଘୋଷଣା ମୁତାବକ ମାସର 3ଟି ଶୁକ୍ରବାରରେ ମହିଳାଙ୍କୁ 2 ଘଣ୍ଟାର ସ୍ୱତନ୍ତ୍ର ଛୁଟି ପୂଜାପାଠ କରିବାକୁ ମିଳିବ। ଶୁକ୍ରବାର ସକାଳ 8:45ରୁ 10:45 ପର୍ଯ୍ୟନ୍ତ ସେମାନେ ନିଜର ଘରେ ପୂଜା କରି କାର୍ଯ୍ୟାଳୟ ଆସିପାରିବେ। ତେବେ ଏଥିପାଇଁ କାର୍ଯ୍ୟାଳୟରେ ସେମାନଙ୍କୁ କୌଣସି ପ୍ରକାର ବାଧା ଦିଆଯିବ ନାହିଁ ବୋଲି କୁହାଯାଇଛି। ପୁଡୁଚେରୀ ସରକାରଙ୍କ ତରଫରୁ ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତି ଅନୁଯାୟୀ କେବଳ ମହିଳା କର୍ମଚାରୀ ଥିବା କାର୍ଯ୍ୟାଳୟରେ ଏହି ନିୟମ ଲାଗୁ ହୋଇଛି। ଏହି ଛୁଟି ସମୟରେ କାର୍ଯ୍ୟାଳୟରେ ଯେମିତି କାମ ପ୍ରଭାବିତ ନ ହେବ, ସେଥି ନିମନ୍ତେ ମଧ୍ୟ କର୍ମଚାରୀଙ୍କ ପାଇଁ କିଛି ସର୍ତ୍ତ ରହିଛି। ଅର୍ଥାତ୍ ଏହି ସ୍ୱତନ୍ତ୍ର ଛୁଟିକୁ ପାଳି କରି ସମସ୍ତ ମହିଳା କର୍ମଚାରୀଙ୍କୁ ଦିଆଯିବ। ଏହି କ୍ରମରେ ଦେଖିବାକୁ ଗଲେ ହସ୍ପିଟାଲ, ଥାନା ଓ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ନିୟୋଜିତ ଥିବା ମହିଳା କର୍ମଚାରୀଙ୍କୁ ଏହି ସ୍ୱତନ୍ତ୍ର ଛୁଟିରୁ ବାଦ୍ ଦିଆଯାଇଛି। ସେମାନେ ଏହି ଛୁଟିର କୌଣସି ପ୍ରକାର ଲାଭ ଉଠାଇ ପାରିବେ ନାହିଁ। ପୂର୍ବରୁ ସେମାନଙ୍କ କାର୍ଯ୍ୟସୂଚୀ ଯେମିତି ଥିଲା, ସେହି ଅନୁଯାୟୀ କାମ ଚାଲିବ। ତେବେ ସରକାରଙ୍କ ଏହି ପଦକ୍ଷେପକୁ କିଛି କ୍ଷେତ୍ରରେ ବିରୋଧ ମଧ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରଥଖଳା ଚଳଚଞ୍ଚଳ, ଆରମ୍ଭ ହେଲା ତୁମ୍ବ ବିନ୍ଧ କାମ। ତେବେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ମହାରଣା ସେବକମାନେ ଶନିବାର ବିନ୍ଧ ଅନୁକୂଳ ପରେ ତୁମ୍ବରେ ବିନ୍ଧ କାମ ଆରମ୍ଭ କରିଛନ୍ତି। ସେପଟେ ବାକି ତୁମ୍ବର ବଳା ଓ ସୂତା ବାଡ଼ିଆ କାମ ଜାରି ରହିଛି। ଆଜି ପ୍ରଥମେ ତାଳଧ୍ୱଜ ରଥରେ ତୁମ୍ବରେ ବିନ୍ଧ ଅନୁକୂଳ ହୋଇଛି। ବିନ୍ଧ ପରେ ଅର ସଂଯୋଗ ହେବ। ତେବେ ତିନି ରଥର ମୋଟ 42 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏତଦ୍ ବ୍ୟତୀତ ତିନି ରଥର ମହାରଣାମାନେ ପାଣି ମହାରଣାଙ୍କ ସହଯୋଗରେ ତୁମ୍ବଗୁଡ଼ିକରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି କରତି ସେବକ ମାନେ ମଧ୍ୟ ତିନି ରଥ ମହାରଣା ମାନଙ୍କୁ 2ଟି ଲେଖାଏଁ ତୁମ୍ବର ଘେର କାଟି ଯୋଗାଇ ଦେଇଛନ୍ତି। ନନ୍ଦିଘୋଷ ରଥର 16 ଗୋଟି ଗୋଲେଇ ତୁମ୍ବ ମଧ୍ୟରୁ 13 ଗୋଟି ତୁମ୍ବରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିଲା। ତାଳଧ୍ୱଜ ରଥ ଏବଂ ଦେବୀ ରଥରେ ଗୋଲେଇ ତୁମ୍ବଗୁଡ଼ିକରୁ 10ଟି ଲେଖାଏଁ ତୁମ୍ବରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଏତଦ୍ ବ୍ୟତୀତ ତିନି ରଥର ସୂତା ବାଡ଼ିଆ ସରିଥିବା ବେଳେ ତୁମ୍ବଗୁଡ଼ିକର ବଳକା ଅଂଶର ଠେକ ତୁଲିଆ କାର୍ଯ୍ୟ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ବ୍ଲକ୍ ହେଲା ଏଏନ୍ଆଇ ଟ୍ୱିଟର ହ୍ୟାଣ୍ଡେଲ। ବ୍ଲକ୍ ହେଲା ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ଟ୍ୱିଟର ହ୍ୟାଣ୍ଡେଲ। ଟ୍ୱିଟର ହ୍ୟାଣ୍ଡେଲକୁ ଛୋଟ ଛୁଆ କହି ନିଆଗଲା କାର୍ଯ୍ୟାନୁଷ୍ଠାନ। ଦେଶର ସବୁଠାରୁ ବଡ଼ ନ୍ୟୁଜ୍ ଏଜେନ୍ସି ମଧ୍ୟରୁ ଅନ୍ୟତମ ଏଏନ୍ଆଇ ଟ୍ୱିଟର ହ୍ୟାଣ୍ଡେଲକୁ ବ୍ଲକ୍ କରିଦିଆଯାଇଛି। ଏକ ଅଜବ କାରଣ ଦର୍ଶାଇ ଟ୍ୱିଟର ପକ୍ଷରୁ ଏଏନ୍ଆଇ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି। ଟ୍ୱିଟରରେ ଏଏନ୍ଆଇର 7.5 ମିଲିୟନ ଅର୍ଥାତ୍ 75 ଲକ୍ଷ ଫଲୋଅର୍ସ ରହିଛନ୍ତି। ଏବେ ଏହି ଆକାଉଣ୍ଟ ଖୋଲିବା ମାତ୍ରେ ଏହା ଡଜ୍ not exist ବୋଲି ଲେଖୁଛି। ଦେଖିବା ପରବର୍ତ୍ତୀ ଖବର, 21,000 କର୍ମଚାରୀଙ୍କୁ ମିଳିବ ଆପଲ ଆଇପ୍ୟାଡ୍। ଏହି IT company କର୍ମଚାରୀଙ୍କ ପାଇଁ ଆଣିଲା ଖୁସି ଖବର। 21,000 କର୍ମଚାରୀଙ୍କୁ ବାଣ୍ଟିବେ ଆଇପ୍ୟାଡ୍। ତେବେ IT କ୍ଷେତ୍ରରେ କାମ କରୁଥିବା କମ୍ପାନୀ କୋଫୋର୍ଜ ଏବେ ତାର କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। କମ୍ପାନୀର ସର୍ବାଧିକ ଲାଭ ହୋଇଥିବାରୁ କମ୍ପାନୀ ଏବେ ତାର କର୍ମଚାରୀଙ୍କୁ ଉପହାର ଦେବାକୁ ଘୋଷଣା କରିଛି। କମ୍ପାନୀରେ କାମ କରୁଥିବା 21,000 କର୍ମଚାରୀଙ୍କୁ କମ୍ପାନୀ ତରଫରୁ ଆଇପ୍ୟାଡ୍ ଉପହାର ଭାବେ ଦିଆଯିବ ବୋଲି କୁହାଯାଇଛି। ତେବେ କମ୍ପାନୀ ଚତୁର୍ଥ ତ୍ରୈମାସିକରେ 8,100 କୋଟି ଟଙ୍କା ଲାଭ କରିଥିବାରୁ ଏଭଳି ଉପହାର ଦେବାକୁ ଘୋଷଣା କରିଛି। କୋଫର୍ଜର ସିଇଓ ସୁଧୀର ସିଂ କହିଛନ୍ତି କି ଚତୁର୍ଥ ତ୍ରୈମାସିକ କମ୍ପାନୀର ଲାଭକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ଏହାର ଶ୍ରେୟ ସେ କମ୍ପାନୀର କର୍ମଚାରୀମାନଙ୍କୁ ଦେଇଛନ୍ତି। ତେବେ କମ୍ପାନୀ ପ୍ରଥମ ଥର ପାଇଁ 1 ଆରବ ଡଲାର ଲାଭ କରିଥିବା କଥା ସେ କହିଛନ୍ତି। ତେଣୁ ଲାଭର କିଛି ଅଂଶରେ ସେ କର୍ମଚାରୀଙ୍କ ପାଇଁ ଖର୍ଚ୍ଚ କରିବେ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏହି ଗ୍ରାମରେ ନାହିଁ ଗୋଟିଏ ବି ଧର୍ମପୀଠ, ଦେବାଦେବୀ ପୂଜା କରିନାହାନ୍ତି ଗ୍ରାମବାସୀ। ଅସ୍ଥି ବିସର୍ଜନ ପରମ୍ପରାକୁ କରିଥାନ୍ତି ଏମାନେ ବିରୋଧୀ। ପରମ୍ପରା ଓ ସଂସ୍କୃତିର ଦେଶ ଆମ ଭାରତ। ଭାରତର ପ୍ରତି କୋଣ ଅନୁକୋଣରେ ରହିଛି ନିଆରା ପରମ୍ପରା। ଏହା ସହିତ ଆଜି ମଧ୍ୟ ପ୍ରଚଳିତ ହେଉଛି ଅନେକ ଅନ୍ଧବିଶ୍ୱାସର ଧାରା। ଭାରତର ପ୍ରତି ଗାଁରେ ରହିଛି ଅନେକ କାହାଣୀ। ଆଜି ଆମେ ଆପଣଙ୍କୁ ଆମ ଦେଶ ଏମିତି ଏକ ଗାଁ ସମ୍ପର୍କରେ କହିବୁ, ଯାହାର ପରମ୍ପରା ବିଷୟରେ ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ରାଜସ୍ଥାନର ଚରୁ ଜିଲ୍ଲାର ଲମ୍ବାକି ଧାନି ଗାଁ ବୋଧହୁଏ ଦେଶର ଏହା ଏକମାତ୍ର ଗ୍ରାମ ଯେଉଁଠି କୌଣସି ମନ୍ଦିର ନାହିଁ। ଏହି ଗ୍ରାମରେ କୌଣସି ଦେବାଦେବୀ ପୂଜା ମଧ୍ୟ ପାଆନ୍ତି ନାହିଁ ଏବଂ ସବୁଠାରୁ ବଡ଼ କଥା ହେଉଛି ଏହି ଗାଁରେ ଲୋକଙ୍କ ଅସ୍ଥି ମଧ୍ୟ ବିସର୍ଜନ କରାଯାଇ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଗାଁର ସମ୍ପର୍କରେ। ରାଜସ୍ଥାନର ଲମ୍ବାକି ଧାନି ଗ୍ରାମ। ଏହି ଗ୍ରାମର ଲୋକମାନେ କୌଣସି ଧାର୍ମିକ ରୀତିନୀତି କିମ୍ବା ଅନ୍ଧବିଶ୍ୱାସରେ ବିଶ୍ୱାସ ରଖନ୍ତି ନାହିଁ। 105 ଏକର ଥିବା ଲମ୍ବାକି ଧାନିକି ଗ୍ରାମର ଜନସଂଖ୍ୟା ପ୍ରାୟ 750 ଏବଂ ଏହି ଗ୍ରାମର ଅଧିକାଂଶ ଲୋକ ଉଚ୍ଚ ପଦବୀରେ ଚାକିରି ମଧ୍ୟ କରିଛନ୍ତି।
ଏହି ଗ୍ରାମର ଲୋକମାନେ ଅନ୍ଧବିଶ୍ୱାସ ଅପେକ୍ଷା ସେମାନଙ୍କର ପରିଶ୍ରମ ଉପରେ ବିଶ୍ୱାସ କରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାର ପରେ ପବିତ୍ର ନଦୀରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଥିବା ବେଳେ ଏହି ଗ୍ରାମର ଲୋକମାନେ ଏହାକୁ ଅଣଦେଖା କରିଥାନ୍ତି। ଅନ୍ତିମ ସଂସ୍କାର ପରେ ପ୍ରିୟଜନଙ୍କ ଅସ୍ଥି ଗଙ୍ଗାରେ ପକାଯାଏ ନାହିଁ। ତେବେ ଦୀର୍ଘ 70 ବର୍ଷ ଧରି ଏହି ପରମ୍ପରା ଚାଲିଆସୁଛି। ଏହି ଗାଁର ସମସ୍ତ ଲୋକ ପୂଜାପାଠ ଏବଂ ଧାର୍ମିକ କାର୍ଯ୍ୟ ପରିବର୍ତ୍ତେ ସେମାନଙ୍କର କାର୍ଯ୍ୟକୁ ଗୁରୁତ୍ୱ ଦେଇଥାନ୍ତି। ଏଠାକାର ଗାଁ ଲୋକେ କୁହନ୍ତି କି ସେମାନଙ୍କର କାମ ହେଉଛି ସେମାନଙ୍କର ପୂଜା। ସେଥିପାଇଁ ବୋଧହୁଏ ଏହି କାରଣରୁ ଏଠି ଅଧିକାଂଶ ଗ୍ରାମର ଅଧିକାଂଶ ଲୋକେ ସେମାନଙ୍କର ଜୀବନରେ ବହୁ ସଫଳତା ଲାଭ କରିଛନ୍ତି। ଏହି ଗ୍ରାମରେ ପ୍ରାୟ 25ରୁ 30 ଜଣ ଯୁବକ ସେନାରେ ଗୌରବ ମଣ୍ଡନ ମଧ୍ୟ କରୁଛନ୍ତି। ତେବେ ଏହା ସହିତ ପୁଲିସ, ରେଳବାଇ ଏବଂ ମେଡିକାଲ ସ୍ତରରେ ମଧ୍ୟ ବହୁ ସଂଖ୍ୟକ ଯୁବକ ସାମିଲ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, କୁସ୍ତି ଯୋଦ୍ଧାଙ୍କ ପାଖରେ କେଜରିୱାଲ, ଯେ ଦେଶକୁ ଭଲ ପାଏ ସେ ଯନ୍ତର ମନ୍ତର ଆସନ୍ତୁ। କୁସ୍ତି ଯୋଦ୍ଧାଙ୍କ ପ୍ରଦର୍ଶନ ସ୍ଥଳୀରେ ପହଞ୍ଚିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, କହିଲେ ଏମିତି କଥା। କୁସ୍ତି ସଂଘର ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରଜଭୂଷଣ ସିଂହଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ କରୁଛନ୍ତି ଦେଶର କୁସ୍ତି ଯୋଦ୍ଧା। ଶନିବାର ଦିନ ଏହି ଧାରଣା ନିଜର ସପ୍ତମ ଦିନରେ ପହଞ୍ଚିଛି। ତେବେ ଶନିବାର କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯନ୍ତର ମନ୍ତରରେ ପହଞ୍ଚି କୁସ୍ତି ଯୋଦ୍ଧାଙ୍କ ସହ ଆଲୋଚନା କରିବା ସହ ତାଙ୍କ ପ୍ରତି ସମର୍ଥନ ଜଣାଇଛନ୍ତି। କେଜରିୱାଲ କହିଛନ୍ତି, ପାଖାପାଖି ଏକ ସପ୍ତାହ ହେଲାଣି ଦେଶର କୁସ୍ତି ଯୋଦ୍ଧାମାନେ ପ୍ରଦର୍ଶନ କରୁଛନ୍ତି, କାହିଁକିନା ବିଜେପିର ବାହୁବଲି ନେତା ତାଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି। ତେବେ କୌଣସି ବି ଭଉଣୀ କିମ୍ବା ଝିଅଙ୍କ ପ୍ରତି ଖରାପ କାମ କରିଥିବା ଲୋକଙ୍କୁ ତୁରନ୍ତ ଫାଶୀରେ ଝୁଲେଇ ଦେବା ଦରକାର ବୋଲି କେଜରିୱାଲ କହିଛନ୍ତି। ତେବେ ଦୁଃଖର କଥା ଯେ ଯେଉଁ ଝିଅମାନେ ଦେଶ ପାଇଁ ସୁନାମ ଅର୍ଜନ କରୁଛନ୍ତି ବା ଆଣୁଛନ୍ତି, ତେବେ ତାଙ୍କୁ ନ୍ୟାୟ ପାଇଁ ଲଢ଼େଇ କରିବାକୁ ପଡୁଛି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱର ଉତ୍ତପ୍ତ ସହର, 76 ଡିଗ୍ରୀ ପର୍ଯ୍ୟନ୍ତ ବଢୁଛି ତାପମାତ୍ରା। ବିଶ୍ୱରେ ରହିଛି ଅଜବ ସ୍ଥାନ ଯେଉଁଠି ହୋଇଥାଏ ଅସହ୍ୟ ଗରମ। ତାପମାତ୍ରା 76.8 ଡିଗ୍ରୀ ପର୍ଯ୍ୟନ୍ତ କରାଯାଇଛି ରେକର୍ଡ। ଦିନକୁ ଦିନ ତାପମାତ୍ରା ବଢ଼ିବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତେବେ ଏସବୁ ଗରମଠାରୁ 100 ଗୁଣରେ ଉତ୍ତାପ ଦେଖିବାକୁ ମିଳିଥାଏ କିଛି ସ୍ଥାନରେ, ଯେଉଁଠାରେ 10 ମିନିଟ୍ ରହିଲେ ଅଂଶୁଘାତ ହେବା ନିଶ୍ଚିତ। ତେବେ ବିଶ୍ୱରେ ଥିବା ଏଭଳି କିଛି ସ୍ଥାନ ବାବଦରେ ଆଜି ଆଲୋଚନା କରିବା। ତେବେ ଭାରତବର୍ଷରେ ମଧ୍ୟ ଏଭଳି ସ୍ଥାନ ରହିଛି ଯେଉଁଠାରେ ଅସହ୍ୟ ଗରମ ହୋଇଥାଏ। ତେବେ ଆସନ୍ତୁ ନଜର ପକାଇବା ଏହିସବୁ ସ୍ଥାନ ଉପରେ। ଆଫ୍ରିକାର ସାହାରା ମରୁଭୂମି ଦୁନିଆର ଉତ୍ତପ୍ତ ସ୍ଥାନ ମଧ୍ୟରେ ଅନ୍ତର୍ଭୁକ୍ତ। ଏହି ସ୍ଥାନର ହାରାହାରି ତାପମାତ୍ରା ସବୁବେଳେ ପ୍ରାୟତଃ 35ରୁ 42 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ଏହି ମରୁଭୂମିରେ ସର୍ବାଧିକ ତାପମାତ୍ରା 58 ଡିଗ୍ରୀରେ ପହଞ୍ଚିଥାଏ। ତେବେ ସାହାରା ମରୁଭୂମିର ତାପମାତ୍ରା କେବେ କେବେ 76 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରେକର୍ଡ କରାଯାଇଛି। ବିଶ୍ୱର ସବୁଠାରୁ ଉତ୍ତପ୍ତ ମରୁଭୂମି ତାଲିକାରେ ସାହାରା ମରୁଭୂମି ସବୁଠାରୁ ଆଗରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବର୍ଷିବ, 3 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ଆଶଙ୍କା, 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତାକାଲି ପ୍ରବଳ ବର୍ଷା ହେବ। ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଏଥିସହ କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବହିବ ପବନ। ପବନର ବେଗ 50ରୁ 60 କିଲୋମିଟର ନେଇ ଆକଳନ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ରାଜ୍ୟର ଅବଶିଷ୍ଟ ଜିଲ୍ଲାରେ 40ରୁ 60 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 1 ଓ 2 ତାରିଖରେ ମଧ୍ୟ ରାଜ୍ୟରେ କାଳବୈଶାଖୀ ଯୋଗୁଁ ପବନର ବେଗ ଘଣ୍ଟାପ୍ରତି 40ରୁ 60 କିଲୋମିଟର ପହଞ୍ଚିଯିବ। ରାଜ୍ୟର ପ୍ରାୟ ସ୍ଥାନରେ ଅପରାହ୍ନ ଆଡ଼କୁ ବର୍ଷା ହୋଇପାରେ। ତେଣୁ ରାଜ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ପାକିସ୍ତାନ ପ୍ରେମ। ଫେସବୁକ୍ରେ ଆପତ୍ତିଜନକ ଭାଷା ଲେଖି ଯୁବକ ଗିରଫ, ପୁଲିସର ଯାଞ୍ଚ ଜାରି। ତେବେ ଭାରତ ପାକିସ୍ତାନ ହେବା ଭଳି ଆପତ୍ତିଜନକ ଭାଷା ଫେସବୁକ୍ ଆଇଡିରେ ଲେଖିବା ପଡ଼ିଲା ମହଙ୍ଗା। ଏଥିପାଇଁ ପୂର୍ଣ୍ଣିଆର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ତେବେ ସଦର ଏସ୍ଡିପିଓ ପୁଷ୍କର କୁମାରଙ୍କ ନେତୃତ୍ୱରେ ସଦର ଥାନା ଅଧିକାରୀ ମନୋଜ କୁମାର କାଲିଗଞ୍ଜ ନିବାସୀ ରୋନି ଅହମ୍ମଦ ଓରଫ ସକିଲ ଅହମ୍ମଦଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛନ୍ତି। ତେବେ 24 ଘଣ୍ଟା ଧରି ପୁଲିସ ଟିମ୍ ଦ୍ୱାରା ଏହି ମାମଲାର ଅନୁସନ୍ଧାନ କରାଯାଉଥିଲା। ପ୍ରଥମେ ମାମଲା ବିଷୟରେ ଜାଣିବା ପରେ ଅଭିଯୁକ୍ତ ଯୁବକଙ୍କୁ ପୋଲିସ ତାଙ୍କର ଘରୁ ଗିରଫ କରିଥିଲା। ପୋଲିସ ଟିମ୍କୁ ଭୁଆଁ ବୁଲାଇବା ପାଇଁ ଅଭିଯୁକ୍ତ ଯୁବକ ଫେସବୁକ୍ ଆଇଡି ହ୍ୟାକ୍ ହେବା କଥା ବାରମ୍ବାର କହୁଥିଲା। କିନ୍ତୁ ଟେକ୍ନିକାଲ ଅନୁସନ୍ଧାନରେ ଏପରି କୌଣସି କଥା ସାମ୍ନାକୁ ନ ଆସିବା ପରେ ଅଭିଯୁକ୍ତକୁ ଘଟଣା ପରଠାରୁ ଗିରଫ କରି ତାର ମୋବାଇଲକୁ ମଧ୍ୟ ଜବତ କରି ନିଆଯାଇଛି। ସେପଟେ ଏହି ମାମଲାକୁ ନେଇ ଆହୁରି ଅନେକ ପଏଣ୍ଟ ଉପରେ ବି ପୋଲିସ ଟିମ୍ ଦ୍ୱାରା ଅନୁସନ୍ଧାନ ଆରମ୍ଭ କରିଦିଆଯାଇଛି। ପୋଲିସ ଟିମ୍କୁ ପୂର୍ବରୁ ବି ଅନେକ ସ୍କ୍ରିନସଟ୍ ମିଳିଛି, ଯେଉଁଥିରେ ଯୁବକଙ୍କ ଦ୍ୱାରା ଆପତ୍ତିଜନକ ପୋଷ୍ଟ ଲେଖାଯାଇଥିଲା।
କାହା ପ୍ରରୋଚନାରେ ଯୁବକ ଜଣକ ଏହିପରି ଆପତ୍ତିଜନକ ପୋଷ୍ଟ ଫେସବୁକ୍ ଆଇଡିରେ ଲେଖିଥିଲେ। ଏପରିକି ଅନେକ ସଙ୍ଗୀନ ଜିନିଷକୁ ବାହାର କରିବାକୁ ପୋଲିସ ଟିମ୍ ଲାଗିପଡ଼ିଛି। ପୋଲିସ ଏହି କଥାକୁ ଜାଣିବାକୁ ଚେଷ୍ଟା କରୁଛି କି ଗିରଫ ଯୁବକ କୌଣସି ବଡ଼ ନେଟୱାର୍କ ସହ ଜଡ଼ିତ ନାହିଁ ତ, ତାହାର କନେକ୍ସନ କୌଣସି ବିଦେଶୀ ଶକ୍ତି ସହ ନାହିଁ ତ। ଦେଖିବା ପରବର୍ତ୍ତୀ ଖବର, କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ। ଖୁସି ଖବର ଦେଲେ କୃଷିମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ, ମିଳିବ ଏହିସବୁ ଫାଇଦା। ଦେଶରେ କୃଷି କ୍ଷେତ୍ରର ବିକାଶ ପାଇଁ ଲଗାତାର ଗୋଟିଏ ପରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଉଛି। କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ କୃଷି ପ୍ରତି ଯୁବପିଢ଼ିଙ୍କୁ ଆକର୍ଷିତ କରିବା ଚେଷ୍ଟା ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶେଷ କରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି କୃଷକ ଲାଭବାନ ହେଉଛନ୍ତି। ତେବେ କିନ୍ତୁ ବର୍ତ୍ତମାନ ଏହି ଯୋଜନାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏନେଇ କେନ୍ଦ୍ର କୃଷିମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଆର୍ଥିକ କ୍ଷେତ୍ରରେ କୃଷକଙ୍କୁ ଆହୁରି ମଜବୁତ କରିବା ପାଇଁ ପିଏମ୍ କିଷାନ ଯୋଜନାକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇବାକୁ ଘୋଷଣା କରିଛନ୍ତି। କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକରେ ମଧ୍ୟ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ ବୋଲି ଘୋଷଣା କରାଯାଇଛି। ସେ କହିଛନ୍ତି ଯେ କୃଷକମାନଙ୍କୁ ସମସ୍ତ କଲ୍ୟାଣକାରୀ ଯୋଜନାର ଫାଇଦା ମିଳିବା ଆବଶ୍ୟକ। ତେବେ ନରେନ୍ଦ୍ର ସିଂ ତୋମରଙ୍କ ଅଧ୍ୟକ୍ଷତାରେ କୃଷକର ବିକାଶ ଉଦ୍ଦେଶ୍ୟରେ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସହ ରାଜଧାନୀ ଦିଲ୍ଲୀରେ ଏକ ବୈଠକ ହୋଇଛି। ତେବେ ପିଏମ୍ ମୋଦି କୃଷକଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ବିକାଶ ଦିଗରେ ଆଗେଇ ଚାଲିଛନ୍ତି। ଏହାପରେ ସେ କହିଛନ୍ତି ଯେ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ସରକାରଙ୍କ ଯୋଜନାର 100% କାର୍ଯ୍ୟକାରିତା ସୁନିଶ୍ଚିତ କରିବା ଉଚିତ। ସେଠାକାର ସମସ୍ତ କୃଷକମାନଙ୍କୁ ମଧ୍ୟ କଲ୍ୟାଣକାରୀ ଯୋଜନାର ଲାଭ ମିଳିବା ଉଚିତ। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସମସ୍ତ କୃଷକ, ପଶୁପାଳକ ଏବଂ ମତ୍ସ୍ୟଜୀବୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହିତ ଅନ୍ୟାନ୍ୟ ଯୋଜନାର ଲାଭ ମିଳିପାରିବ। ଅନ୍ୟ ରାଜ୍ୟମାନଙ୍କ ଭଳି ଏହି ଅଞ୍ଚଳଗୁଡ଼ିକ ମଧ୍ୟ କୃଷି କ୍ଷେତ୍ରରେ ବିକାଶ ଅଭିମୁଖେ ଆଗେଇ ଯିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ଆହାର ଦେବା ପାଇଁ ସରକାର ଯୋଗାଇ ଦେବେ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ। ମାଣ୍ଡିଆ ପୋଷକ ତତ୍ତ୍ୱରେ ଭରପୁର, ଯେଉଁଥିରେ କ୍ୟାଲସିୟମ, ଭିଟାମିନ୍ ଓ କାର୍ବୋହାଇଡ୍ରେଟ୍ ଆଦି ରହିଛି। ଫାଇବରରେ ଭରା ମାଣ୍ଡିଆ କେବଳ ଓଜନକୁ ନିୟନ୍ତ୍ରଣ କରିନଥାଏ, ବରଂ ପାଚନ ଶକ୍ତିକୁ ମଧ୍ୟ ତୀବ୍ର କରିଥାଏ। ମାଣ୍ଡିଆରେ କ୍ୟାଲସିୟମ ଅଭାବକୁ ଦୂର କରେ। କ୍ୟାଲସିୟମରେ ଥିବା ମାଣ୍ଡିଆ ହାଡ଼ ଓ ଦାନ୍ତକୁ ମଜବୁତ ମଧ୍ୟ କରେ। ମାଣ୍ଡିଆ ଅଷ୍ଟିଓପୋରୋସିସ୍ ପରି ସମସ୍ୟାକୁ ଦୂର କରିବାରେ ବେଶ୍ ସହାୟକ ହୋଇଥାଏ। ଏଥିରେ ବହୁ ମାତ୍ରାରେ ପଲିଫେନୋଲ ଓ ଡାଇଟେରୀ ଫାଇବର ରହିଛି, ଯାହା ଶରୀରରେ ବଢ଼ୁଥିବା ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। ତେବେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କୁ ସ୍ୱାସ୍ଥ୍ୟକର ଓ ନିରାପଦକୁ ଦୃଷ୍ଟି ରଖି ମଧ୍ୟାହ୍ନ ଭୋଜନ ଦିଆଯାଏ। ଏହି ମଧ୍ୟାହ୍ନ ଭୋଜନ ତାଲିକାରେ ପୋଷଣଯୁକ୍ତ ଖାଦ୍ୟକୁ ସାମିଲ କରିବା ପାଇଁ ଏଥର ମାଣ୍ଡିଆକୁ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ପିଏମ୍ ପୋଷଣ, ୟୁଏନ୍ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିଲାଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ଦେବା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପୁଣି 2 ଜଣ ଯବାନ ଶହୀଦ। ପୁଣି ଘଟିଲା ବଡ଼ ଅଘଟଣ। ବିରାଟ ଖାଲ ମଧ୍ୟକୁ ଖସିଲା ଆର୍ମି ଗାର୍ଡ। 2 ଜଣ ଯବାନ ଶହୀଦ, ଅନେକ ଆହତ। ଗତ 20 ତାରିଖରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ମଧ୍ୟରେ ଓଡ଼ିଆ ଯୁବକ ଦେବାଶିଷ ବିଶ୍ୱାଳ ରହିଥିଲେ। ପରବର୍ତ୍ତୀ ସମୟରେ ଗତ 26 ତାରିଖରେ ଛତିଶଗଡ଼ର ଦନ୍ତେୱାଡ଼ାରେ ନକ୍ସଲମାନେ ଏକ ବଡ଼ ଧରଣର ହମଲା କରିଥିଲେ। ନକ୍ସଲମାନେ ଅପ୍ରତ୍ୟାଶିତ ବିସ୍ଫୋରଣ ସାମଗ୍ରୀ ଯାହାକି ଆଇଡି ମାଡ଼ କରିବା ଫଳରେ ଘଟଣାସ୍ଥଳରେ 10 ଜଣ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଡିଆର୍ଜିଙ୍କ ସମେତ ସିଭିଲିଆନ ଡ୍ରାଇଭର ପ୍ରାଣ ହରାଇଥିଲେ। ତେବେ ଏହା ମଧ୍ୟରେ ଆଜି ଆସିଛି ପୁଣି ଏକ ଦୁଃଖ ଖବର। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। ଯବାନଙ୍କ ଏକ ଗାଡ଼ି ଏକ ଗଭୀର ଖାଲ ମଧ୍ୟକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ସେନା ଗାଡ଼ି ଖାଲ ମଧ୍ୟକୁ ଖସି ପଡ଼ିବା ଫଳରେ ଅନ୍ୟ କିଛି ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ। ତେବେ ରେସ୍କ୍ୟୁ ଅପରେସନ ଜାରି ରହିଥିବା ବେଳେ ଆହତଙ୍କୁ ହସ୍ପିଟାଲ ନିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ବସ୍ରେ ଭିଡ଼ିଓ ଦେଖିଲେ କଟିବ ଫାଇନ୍। ବସ୍ ଯାତ୍ରୀ ସାବଧାନ। ଏଣିକି ବସ୍ରେ ବିନା ଇୟରଫୋନ୍ରେ ଭିଡ଼ିଓ କି ଗୀତ ଶୁଣିଲେ ଦେବାକୁ ପଡ଼ିବ 5000 ଟଙ୍କାର ଜୋରିମାନା। ଏହା ସହିତ ଯାଇପାରନ୍ତି ଜେଲ୍। ଯଦି ଆପଣଙ୍କର ମଧ୍ୟ ବସ୍ରେ ଇୟରଫୋନ୍ କିମ୍ବା ହେଡ଼ଫୋନ୍ କିମ୍ବା ଗୀତ ଶୁଣିବାର ଅଭ୍ୟାସ ଅଛି, ତେବେ ଏହାକୁ ସୁଧାରି ନିଅନ୍ତୁ। କାରଣ ଯଦି ଆପଣ ଏହା ନ କରନ୍ତି, ତେବେ ଏହା ପାଇଁ ଆପଣଙ୍କୁ 5000 ଟଙ୍କାର ଜୋରିମାନା କରାଯାଇପାରେ। କେବଳ ଏତିକି ନୁହେଁ, 3 ମାସର ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତେଣୁ ଯଦି ଆପଣ ମଧ୍ୟ ପ୍ରାୟତଃ ମୁମ୍ବାଇ ଲୋକାଲ ବସ୍ ଦ୍ୱାରା ଯାତ୍ରା କରନ୍ତି, ତେବେ ଆପଣ ହେଡ଼ଫୋନ୍ ଆପଣଙ୍କର ସହିତ ରଖନ୍ତୁ। ବୃହନ ମୁମ୍ବାଇ ଇଲେକ୍ଟ୍ରିକ୍ ସପ୍ଲାଏ ଏବଂ ପରିବହନ ବେଷ୍ଟ ଯାତ୍ରୀମାନଙ୍କୁ ମୋବାଇଲ ଫୋନ୍ର ସ୍ପିକରରେ ଭିଡ଼ିଓ ଦେଖିବା କିମ୍ବା ଗୀତ ବଜାଇବାକୁ ବାରଣ କରିଛି।
ତେବେ କେବଳ ଏତିକି ନୁହେଁ, ଏହି ଯାତ୍ରୀମାନେ ଉଚ୍ଚ ସ୍ୱରରେ ମଧ୍ୟ କଥା ହୋଇପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ବିବାହିତ ଦମ୍ପତିଙ୍କୁ 18,500 ଟଙ୍କା ମିଳିବ। ଆସିଗଲା ମୋଦି ସରକାରଙ୍କ ନୂଆ ଯୋଜନା। ଏଣିକି ବିବାହିତ ଦମ୍ପତିମାନେ ପ୍ରତି ମାସରେ ପାଇବେ ଟଙ୍କା। ତେବେ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି, ଯେଉଁଥିରେ ବିବାହିତ ଦମ୍ପତିଙ୍କୁ ପ୍ରତି ମାସରେ 18,500 ଟଙ୍କା ପାଇବେ। ଯଦି ଆପଣ ମଧ୍ୟ ପ୍ରତି ମାସରେ ଅଧିକ ରୋଜଗାର କରିବାକୁ ଏକ ବିକଳ୍ପ, ଯାହାକି ପେନ୍ସନ୍ ସ୍କିମ୍ ଖୋଜୁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ଭାୟା ବନ୍ଧନ ଯୋଜନା, ଯାହାକି PMVVY scheme ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଏହି ଯୋଜନାରେ ଆବେଦନ କରିବାକୁ ଆପଣଙ୍କ ପାଖରେ ଆଉ 2 ଦିନ ସମୟ ଅଛି। ଦେଖିବା ପରବର୍ତ୍ତୀ ଖବର, ଡକ୍ୟୁମେଣ୍ଟ ଥିଲେ ବି କଟିବ ଚାଲାଣ। ଗାଡ଼ି ଚାଳକ ହୁସିଆର, ଅଜାଣତରେ ଗାଡ଼ି ଚାଲାଣ କଟୁଛି, ଏହି ଉପାୟରେ ଯାଞ୍ଚ କରନ୍ତୁ। ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମ ଭାଙ୍ଗି ଧରାପଡ଼ିଲେ ଆପଣଙ୍କ ଉପରେ ଫାଇନ୍ କଟିଯିବ। କିନ୍ତୁ ଆପଣ ଜାଣିଛନ୍ତି କି ସବୁ ଡକ୍ୟୁମେଣ୍ଟ ଥାଇ ମଧ୍ୟ ଆପଣଙ୍କ ଗାଡ଼ି ଚାଲାଣ କଟାଯାଇପାରେ? ତେବେ ଲାଇସେନ୍ସ ଏବଂ ଅନ୍ୟ ଡକ୍ୟୁମେଣ୍ଟ ରଖି ଗାଡ଼ି ଚଳାଇବା ସହିତ ନିୟମ ପାଳନ କରିବା ବାଧ୍ୟତାମୂଳକ, ନଚେତ୍ ଟ୍ରାଫିକ୍ ପୋଲିସ ଆପଣଙ୍କ ଫାଇନ୍ କାଟିପାରନ୍ତି। ତେବେ ଏହାପରେ ମଧ୍ୟ ଅନେକ ଗାଡ଼ି ଚାଳକ ଟ୍ରାଫିକ୍ ନିୟମ ଭାଙ୍ଗି ଫାଇନ୍ ଦେଉଥାନ୍ତି, କିନ୍ତୁ ଅନେକ ଥର ଗାଡ଼ିର ଚାଲାଣ କଟାଯାଇଛି, ତେବେ ଯାହା ଆପଣଙ୍କୁ ଜଣାନଥାଏ। ତେବେ ଏମିତି କ୍ଷେତ୍ରରେ କିପରି ଆପଣ ଜାଣିପାରିବେ ଗାଡ଼ିର କୌଣସି ଚାଲାଣ କଟାଯାଇଛି କି ନାହିଁ? ଜାଣି ରଖନ୍ତୁ, ଆପଣ ବ୍ୟବହାର କରୁଥିବା ଗାଡ଼ିର ଚାଲାଣ ସମ୍ପର୍କରେ ଯାଞ୍ଚ କରିବା ପାଇଁ ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ କିମ୍ବା କମ୍ପ୍ୟୁଟର ରହିବା ଯଥେଷ୍ଟ। ଏହାକୁ ଆପଣ ଅନଲାଇନରେ ଚେକ୍ କରିପାରିବେ। କିପରି କଟାଯାଏ ଇ ଚାଲାଣ? ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ିର ଫଟୋ ଉଠାଇ ଇ ଚାଲାଣ କରିପାରିବେ। ଏହା ବ୍ୟତୀତ ପ୍ରାୟ ଅଧିକାଂଶ ରାସ୍ତାରେ କ୍ୟାମେରା ଲଗାଯାଇଥିବା ବେଳେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ଏବଂ ଚାଳକଙ୍କ ନାଁରେ ଇ ଚାଲାଣ କଟାଯାଇପାରେ। ତେବେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କଲେ ସିସିଟିଭି କ୍ୟାମେରା ସାହାଯ୍ୟରେ ସ୍ୱୟଂଚାଳିତ ଭାବରେ ଫାଇନ୍ ହୋଇପାରେ। ତେବେ ଏହି ଫାଇନ୍କୁ ପରିବହନ ବିଭାଗର ୱେବସାଇଟ୍, ଯାହାକି echallan.parivahan.gov.inରେ ଉପଲବ୍ଧ ରହିଥାଏ। କିପରି ଯାଞ୍ଚ କରିବେ ଇ ଚାଲାଣ? ପ୍ରଥମେ ପରିବହନ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍, ଯାହାକି echallan.parivahan.gov.inକୁ ଖୋଲନ୍ତୁ। ଏହାପରେ ଚେକ୍ ଅନଲାଇନ୍ ସେବା ବିକଳ୍ପକୁ ବାଛନ୍ତୁ ଏବଂ ଚେକ୍ ଚାଲାଣ ଷ୍ଟାଟସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ କଟାଯାଇଥିବା ଚାଲାଣ ନମ୍ବର, ଗାଡ଼ି ନମ୍ବର, ଚେଚିସ୍ ବା ଇଞ୍ଜିନ୍ ନମ୍ବର ସହିତ କିମ୍ବା ଡିଏଲ୍ ନମ୍ବର ଏଣ୍ଟର କରନ୍ତୁ। ସମସ୍ତ ସୂଚନା ଏଣ୍ଟର କରିବା ପରେ ଦିଆଯାଇଥିବା କ୍ୟାପଚା ଏଣ୍ଟର କରନ୍ତୁ ଏବଂ ଗେଟ୍ ଡିଟେଲ୍ସ ବଟନ୍ କ୍ଲିକ୍ କରନ୍ତୁ। ଏହାପରେ ଚାଲାଣର ଡିଟେଲ୍ସ ଦେଖିପାରିବେ। ତେବେ ଯଦି ଚାଲାଣ କଟାଯାଇନଥିବ, ତେବେ ଚାଲାଣ not found ଦେଖିବାକୁ ମିଳିବ।